ମୋବାଇଲ EMI price ହେଲେ ଆପଣ ମାନେ ଚାହିଁଲେ ଗୋଟେ ଟାଟା ଏସି ନେଇକି ଯାଇପାରିବେ। ଆଜିକା ପ୍ରାଇସିଂ ଭାଇ ପୁରା ଛପର ଫାଟ ରହିଛି। ଭାଇ କହିଲେ ଆଜି ଏମିତି ପ୍ରାଇସିଂ ଦବା ଯେ କି ଭାଇ ମାର୍କେଟ ପୁରା ଦୋହଲି। 1,65,000 ଟଙ୍କାରେ ମାନେ ଟାଟା ଏସି, ମାନେ ୱାରେଣ୍ଟି ସହିତ। ଭାଇ, ଗୋଟେ ଡାଲା ଗାଡି ନେବେ, ୱାରେଣ୍ଟି ଆପଣଙ୍କୁ ମିଳିବାଟା କଷ୍ଟ, କିନ୍ତୁ ଏତିକି କନଫିଡେଣ୍ଟ ଅଛି ଭାଇଙ୍କ ଗାଡି ଉପରେ, ସେ ଆପଣଙ୍କୁ ୱାରେଣ୍ଟି ସହିତ ପ୍ରୋଭାଇଡ କରୁଛନ୍ତି। 3.5ରେ।
19-20 ଗାଡି, 3.5 BS4 ଗାଡି ଦେବି।
BS4।
କୋଉଠି ପାଇବେନି ଆଜ୍ଞା।
ମାନେ ଟୋଟାଲି ମାର୍କେଟ ଘୋଘା ହବ। 50-60 ହଜାର ଟଙ୍କା ଡାଉନ ପେମେଣ୍ଟ ଦେବେ, ଆରାମସେ ଗୋଟେ ମାନେ ଇଣ୍ଟ୍ରା V30 ଭାଇ, କଟକ ରେଜିଷ୍ଟ୍ରେସନ, ଲୋକାଲ ନମ୍ବର ବାଲା ଗାଡି ଘରକୁ ନେଇକି ଯିବେ। ହୋଲସେଲ ତ କରାହେଇଯାଇଛି ଭାଇ। ଆଉ 60-70 ହଜାର ଯଦି ନେଇକି ଆସୁଛନ୍ତି, ତାହେଲେ କହିଲେ ଆପଣ ଯେକୌଣସି ସେଗମେଣ୍ଟ ର ବି ଗୋଟେ ଡାଲା ଗାଡି ଚାହିଁବେ, ନେଇକି ଯାଇପାରିବେ। ତାପରେ ପୁଣି ଗୋଟେ ବୋଲେରୋ ପିକଅପ୍ ଟା ଦେଖିବା।
ଏଟା ବୋଲେରୋ ପିକଅପ୍ ଟା ଅଛି। ଏଇ ଅଛି, 8 ମାସର ଗାଡି ଅଛି।
ମାତ୍ର 8 ମାସ? ମାନେ ପୁରା ନୂଆ ଗାଡି। 2,80,000 ଟଙ୍କାର ଭାଇ ଅଶୋକ ଲେଲ୍ୟାଣ୍ଡ ର ଦୋସ୍ତ ନେବେ। ସେ ଡାଉନ ପେମେଣ୍ଟ କେତେ? ସେଇ 60-70?
60-70।
60-70 ତ ଖେଳ ଭାଇ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରିଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମର ଗୁରୁ ମୋଟରରେ। ଆଉ ଗୁରୁ ମୋଟର ଭାଇ ଆଜି ଆପଣ ମାନେ ଦେଖିବେ, ମାନେ ରଥଯାତ୍ରାରେ ଭାଇ ଗୋଟେ ଜବରଦସ୍ତ ଷ୍ଟକ୍ ଆପଣ ମାନେ ଦେଖିବାକୁ ପାଇବେ। ଡିମାଣ୍ଡ ରହୁଥିଲା ଭାଇ ଡାଲା ଗାଡିର, ତ ଆଜି ଆପଣ ମାନେ ସବୁ ଦେଖିବେ, ଛୋଟ ଡାଲା ଦେଖିବେ, କିନ୍ତୁ ଆପଣ ମାନଙ୍କ ଯୋଉଟା ଡିମାଣ୍ଡ ରହୁଥିଲା ସେଇ ଭେରାଇଟିର ଭାଇ ବହୁତ ସାରା କଲେକ୍ସନ ଦେଖିବାକୁ ପାଇବେ। ଭିଡିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଡିଟେଲ ଦେବେ। ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି।
ଆଜ୍ଞା ଭାଇ, ଆଜିକା ସ୍ପେଶାଲ କଲେକ୍ସନ କଣ ରଖିଛନ୍ତି ଭାଇ ମାନଙ୍କ ପାଇଁ?
ଟାଟା ଏସି ଏଣ୍ଟ୍ରା, ପିକଅପ୍, ଅଶୋକ ଲେଲ୍ୟାଣ୍ଡ ଦୋସ୍ତ ଆଭେଲେବଲ, ଡାଲା ଗାଡି ଆଭେଲେବଲ ଅଛି।
ଆଭେଲେବୁଲ ପୁରା ନାଇଁ କି? ଆଉ ଯଦି କହିବା ଆପଣଙ୍କ ପାଖକୁ ଆସିବା ପାଇଁ ହେଲେ, ଭାଇ ମାନେ ଜାଣି ସାରିଲେଣି, ଫିର ବି ଟିକେ କହିଦବା କେମିତି କଣ ଆସି ପହଞ୍ଚିବେ।
ଷ୍ଟେସନ ରୁ 300 ମିଟର, ଓପି ଛକରୁ 200 ମିଟର।
200 ମିଟର ନାଇଁ କି?
ନୂଆ ରୋଡ, ଷ୍ଟେସନ ରୋଡ, ହଁ।
ଆଜ୍ଞା, ମାନେ ପୁରା ଭାଇ ଛକ ଉପରେ ହିଁ ଭାଇ ଆପଣ ମାନଙ୍କ ପାଖରେ ବସିଛନ୍ତି, ଓଏମପି ଛକ ଉପରେ ହିଁ। ଯଦି ଆପଣଙ୍କୁ କିଛି ଡାଉଟ ରହୁଛି କିମ୍ବା ଇନକ୍ୱାରି କରିବାର ଅଛି, ଭାଇଙ୍କ ନମ୍ବର ଫ୍ଲାସ୍ ଅଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିବେ। ଠିକ ଅଛି, ତ ପ୍ରଥମେ ଆଜି ଆମେ ଦେଖିବା ଭାଇ ଗୋଟେ ଜବରଦସ୍ତ ଗାଡି ଦେଖିବା ଭାଇ, ଟାଟା ଏସି ରୁ ହିଁ ଆଜି ଆମେ ଦେଖିବା, ଯୋଉଟା ମୋଷ୍ଟ ଡିମାଣ୍ଡ ରହୁଛି। ଭାଇ, ଏଇଟା କେବେ ଅଛି?
ଟାଟା ଏସି ଏଟା 2015ର।
15 ଅଛି ନା? ହେଲେ ଫାଷ୍ଟ ଓନର?
ଏଟା ହଁ, ଫାଷ୍ଟ ଓନର।
ଫାଷ୍ଟ ଓନର ରେ ରହିଛି, କଟକ ରେଜିଷ୍ଟ୍ରେସନ ସହିତ। ନମ୍ବର ଦେଖିବେ ଭାଇ, 0968, ଗୋଟେ ଜବରଦସ୍ତ ନମ୍ବର ସହିତ ପାଉଛନ୍ତି। ହେଲେ ଯଦି କହିବା ଭାଇ ୟାର ପ୍ରାଇସିଂ ଉପରକୁ ଯିବା।
ଏଟା 2 ଲକ୍ଷ ଅଛି।
2 ଲକ୍ଷ?
ଆଜ୍ଞା।
ଅଣ୍ଡର 2ରେ ଦବା?
ଅଣ୍ଡର 2।
ଲକ୍ଷେ 90 କରିଦବା?
ଦବା।
ଫାଇନାଲ ତ?
ଫାଇନାଲ।
ଆଁ? ନା ଆଉ କଣ ଟିକେ କରିବା?
ନାଇଁ, ଫାଇନାଲ।
ଫାଇନାଲ ପୁରା ଭାଇ 1,90,000 ଟଙ୍କା। ଅଣ୍ଡର 2 ଲକ୍ଷ ଭିତରେ ଟାଟା ଏସି, ଓଡି ନମ୍ବର, କମ ବୟସର ଗାଡି ଦରକାର ଥିଲା, ଆରାମସେ ନେଇକି ଯିବେ ଭାଇ। ଫାଇନାନ୍ସ କରିପାରିବେ?
ଫାଇନାନ୍ସ।
ଫାଇନାନ୍ସ କରିପାରିବେ?
ହଁ, ଫାଇନାନ୍ସ।
କେତେ ବର୍ଷ ପାଇଁ କରିବେ?
60,000 ଦେଲେ ହେଇଯିବ 2 ବର୍ଷ ପାଇଁ।
60,000 ଟଙ୍କା ଭାଇ, 2 ଲକ୍ଷ ଭିତରେ ଟାଟା ଏସି ନେବେ, ସେ ବି ପୁଣି ମାତ୍ର 60,000 ଟଙ୍କା ଡାଉନ ପେମେଣ୍ଟ ଦେଇକି। ତାପରେ ଭାଇ ଯେମିତି କହିଥିଲେ ଆମେ ଇଣ୍ଟ୍ରା ଦେଖିବା, ଆମ ପାଖରେ ରହିଯାଉଛି ଇଣ୍ଟ୍ରା V30। କେବେକା ଅଛି?
ଏଟା ଇଣ୍ଟ୍ରା ଭିଟା ଏଟା 2020ର ଅଛି। 5 ଲକ୍ଷ 30 ଅଛି।
5 ଲକ୍ଷ 30, 5 ଲକ୍ଷ 30 ରଖା ହେଇଛି, କିନ୍ତୁ ଦରକାର ପଡିଲେ ଆମେ ଅଣ୍ଡର 5ରେ ବି ଦେଇଦବା।
ଦେଇଦବା, ବିନା ୟୁରିଆ ଗାଡି।
ବିନା ୟୁରିଆ ଗାଡି ରହିଛି, ଅଣ୍ଡର 5 ଲକ୍ଷରେ ବି ଆପଣ ମାନେ ଇଣ୍ଟ୍ରା V30 ନେବେ। ଭାଇ, ଡାଉନ ପେମେଣ୍ଟ କେତେ ଦବା?
ଏଇ 50-60 ହଜାର।
50-60ରେ, ମାନେ 50-60 ହଜାର ଟଙ୍କା ଡାଉନ ପେମେଣ୍ଟ ଦେବେ, ଆରାମସେ ଗୋଟେ ମାନେ ଇଣ୍ଟ୍ରା V30 ଭାଇ, କଟକ ରେଜିଷ୍ଟ୍ରେସନ, ଲୋକାଲ ନମ୍ବର ବାଲା ଗାଡି ଘରକୁ ନେଇକି ଯିବେ। ତାପରେ ପୁଣି ଆଉ ଗୋଟେ ଗାଡି ଦେଖିବା, ଆମ ପାଖରେ ପୁଣି ଗୋଟେ ଟାଟା ଏସି ଦବା।
ଟାଟା ଏସି ପେଟ୍ରୋଲ 21ର ଅଛି। 3 ଲକ୍ଷ ଟଙ୍କା ଅଛି।
3 ଲକ୍ଷ, ଆକୁ ହେଲେ ଅଣ୍ଡର 3ରେ ଦବା?
ଆଜ୍ଞା।
ହବ ତ?
ଆଜ୍ଞା।
2.90 ଫାଇନାଲ?
ହଁ।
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 ଭାଇ, 2 ଲକ୍ଷ 90 ଆଜିକା ପ୍ରାଇସିଂ ଭାଇ ପୁରା ଛପର ଫାଟ ରହିଛି। ଭାଇ କହିଲେ ଆଜି ଏମିତି ପ୍ରାଇସିଂ ଦବା ଯେ କି ଭାଇ ମାର୍କେଟ ପୁରା ଦୋହଲି ଅଛି ଏଠି, ସେଇଭଳିଆ ପ୍ରାଇସିଂ ରେ ଦେଖିବାକୁ ପାଉଛନ୍ତି ଭାଇ। ଡାଉନ ପେମେଣ୍ଟ ସେଇ 50-60?
60।
ସେଇ 50-60 ତ। ଆଉ ତାପରେ ପୁଣି ଆଉ ଗୋଟେ ଗାଡି।
ଡିଜେଲ ଅଛି, BS4 ଅଛି। 19ର ଅଛି। ସେ 3.5 ଲକ୍ଷ ଟଙ୍କା ଅଛି।
3.5 ରଖା ହେଇଛି। ଆଉ ଯଦି କହିବେ BS4 ଟା ଅଛି?
BS4।
ମାନେ ଯୋଉଟା ମୋଷ୍ଟ ଡିମାଣ୍ଡ ରହୁଛି।
ଡିମାଣ୍ଡ ଟାଟା ଏସିର।
ମାନେ ଟାଟା ଏସି ର ଭାଇ ମ୍ୟାକ୍ସିମମ୍ ଡିମାଣ୍ଡ ରହୁଥିବା ଗାଡି BS4, ସେ ବି ପୁଣି ଡିଜେଲ ରେ। ଡାଉନ ପେମେଣ୍ଟ ଭାଇ ସେଇ 60-70?
60-70।
ସେଇ 60-70 ଦବା। ଅପସନ ଖାଲି ଆଜି ଦେଖି ଚାଲନ୍ତୁ ଭାଇ, କେତେଟା ଅପସନ ଆପଣ ମାନେ ଦେଖୁଛନ୍ତି। ପୁଣି ଗୋଟେ ଟାଟା ଏସି ଦବା।
2014ର ଅଛି। ଲକ୍ଷେ 80 ଅଛି।
ଲକ୍ଷେ 80?
ଆଜ୍ଞା।
14 ରଖା ହେଇଛି।
ଲକ୍ଷେ 80।
ଆକୁ ମାନେ ଗୋଟେ ରାଉଣ୍ଡ କରିଦଉନ।
କୁହନ୍ତୁ, ଆପଣ କୁହନ୍ତୁ କେତେ କରିବା।
ଆଁ?
ଲକ୍ଷେ 70 କରିଦବା।
ଲକ୍ଷେ 70?
ଆଜ୍ଞା।
ନା 65 କରୁନାହାନ୍ତି ନହେଲେ।
ହଁ, 65 ଦେଇଦବା।
ଫାଇନାଲ ତ?
ଫାଇନାଲ।
ଭାଇ, 1,65,000 ଟଙ୍କାରେ ମାନେ ଟାଟା ଏସି, ମାନେ ଭାବି ପାରୁଛନ୍ତି ତ ଭାଇ, ମାନେ କୋଉ ଭଳିଆ ପ୍ରାଇସିଂ ଆପଣ ମାନେ ଦେଖିବାକୁ ପାଉଛନ୍ତି। ଭାଇ, ଇଏ କଣ ଫାଇନାନ୍ସ ହବ ନା ହବନି?
ଫାଇନାନ୍ସ ହବ।
ଇଏ ବି ଫାଇନାନ୍ସ ହେଇଯିବ?
ସେଇ 60,000 ଟଙ୍କା।
ସେଇ 60,000, ମାନେ ସେଇ 60,000 ଟଙ୍କା ଦେବେ ଭାଇ, ଆରାମସେ ଲକ୍ଷେ ଟଙ୍କା ଫାଇନାନ୍ସ କରିବେ, ମାସକୁ 2-3 ହଜାର EMI ଦେବେ, ନେଇକି ଗାଡି ଗୋଟେ ଚଲେଇବେ। ସେଇଭଳିଆ କଣ୍ଡିସନ ରେ ପାଉଛନ୍ତି। ତାପରେ
ଏଇଟା ଆଜି ପେଟ୍ରୋଲ 23ର ଅଛି। 3.5 ଲକ୍ଷ ଅଛି।
3.5।
ସେଇ 60,000 ଦେଲେ ହେଇଯିବ।
ସେଇ 60,000, ସେଇ 60,000 ଦେବେ ଭାଇ। ଗାଡି ଦେଖନ୍ତୁ, ଆଜି ମାନେ ଗାଡି ଆପଣ ପାଇଁ ଏମିତି
କାଚ ନୂଆ ଲାଗିଛି ଆଜି, କାଚ ଫାଟିଥିଲା, ନୂଆ ଲଗାଇଛି କାଚ।
ନୂଆ ଲାଗି ଯାଇଛି। ମାନେ ଦେଖନ୍ତୁ, ଆପଣ ମାନଙ୍କ ପାଇଁ କେତେ ଚିନ୍ତା ଭାଇ। ମାନେ ନୂଆ କାଚ ଅପଡେଟ ସହିତ ଗାଡି, ଯାହା ବି କାମ ଠୁକୁରୁ ମୁକୁରୁ ଅଛି, ସବୁ ଅପଡେଟ ସହିତ ଗାଡି।
ସବୁ କରିକି ଦବୁ। 6 ମାସ ୱାରେଣ୍ଟି ଗ୍ୟାରେଣ୍ଟି, 6 ମାସ।
6 ମାସ।
ଗିୟର ବକ୍ସ, ଇଞ୍ଜିନ ଉପରେ 6 ମାସ ୱାରେଣ୍ଟି ଗ୍ୟାରେଣ୍ଟି।
ୱାରେଣ୍ଟି ଗ୍ୟାରେଣ୍ଟି ନାଇଁ କି ଭାଇ? ୱାରେଣ୍ଟି ସହିତ ଭାଇ ଗୋଟେ ଡାଲା ଗାଡି ନେବେ, ୱାରେଣ୍ଟି ଆପଣଙ୍କୁ ମିଳିବାଟା କଷ୍ଟ। କିନ୍ତୁ ଏତିକି କନଫିଡେଣ୍ଟ ଅଛି ଭାଇଙ୍କ ଗାଡି ଉପରେ, ସେ ଆପଣଙ୍କୁ ୱାରେଣ୍ଟି ସହିତ ପ୍ରୋଭାଇଡ କରୁଛନ୍ତି। ଆଉ ଯଦି କହିବେ ମାନେ ଭାଇ ତ ଆଜି ଏମିତି ପ୍ରାଇସିଂ ଦେଲେ ଭାଇ, ଗୋଟେ ମୋବାଇଲ ଇଏମଆଇ ପ୍ରାଇସ ହେଲେ ଆପଣ ମାନେ ଚାହିଁଲେ ଗୋଟେ ଟାଟା ଏସି ନେଇକି ଯାଇପାରିବେ। ତ କଣ ଖାଲି ଏତିକି ଏତିକି ନୁହଁ ଭାଇ, ପୁଣି ଆମ ପାଖରେ ଆହୁରି ଟାଟା ଏସି ଆସିବ। ଟାଟା ଏସି ର ଅସରନ୍ତି ଭଣ୍ଡାର, ଆଜି ସରିବନି ସେ ଆଁ?
ଟାଟା ଏସି ଯେତେବେଳେ ଆଭେଲେବଲ, ଯେତେବେଳେ ଖୋଜିବେ ଟାଟା ଏସି ପାଇବେ। ଇଏ ଅଛି, ଏକ୍ସେଲ ଗାଡି ଅଛି। ଟାଟା ଏସି BS4, 3.5 ଲକ୍ଷ ଟଙ୍କା ଅଛି।
3.5।
ଏକ୍ସେଲ, ହଁ।
ଏକ୍ସେଲ ର ଅଛି ନାଇଁ କି?
ଆଜ୍ଞା।
ମାନେ ଟାଟା ଏସି ର ଭାଇ ଏକ୍ସେଲ ଟା ବି ବହୁତ ଡିମାଣ୍ଡ ରହୁଛି। ତ ଯଦି ଖୋଜୁଥିଲେ ଆଭେଲେବଲ ହେଇଯାଇଛି ଭାଇ। ଡାଉନ ପେମେଣ୍ଟ କେତେ? ସେଇ 60 70?
60.5।
60 70 ତ ଖେଳ ଭାଇ, ଆଉ 60 70।
ଇଞ୍ଜିନ ଗିୟର ବକ୍ସ ଉପରେ ଟେନସନ ନେବେନି, ଯାହା ଯୋଉଠି କହିବେ ମୁଁ କରିକିନା ଦେବି।
କରିକି ଦେବେ।
ଆଜ୍ଞା।
ମାତ୍ର ପ୍ରୋଫାଇଲ ଭଲ ଦିଆ ଦରକାର, 60 70 ନେଇକି ଆସିବା ଦରକାର।
ଆସିବେ, ଗାଡି ନେଇକି ଯିବେ।
ଆଜ୍ଞା, ତାପରେ ପୁଣି ଗୋଟେ
ଗାଡି ନବା ପୂର୍ବରୁ ଗୋଟେ 10 ଦିନ ଟାଇମ ଲାଗୁଛି ଗାଡି ମାନେ ଆମର
ପେପର ହବା ପାଇଁ ନାଇଁ କି?
10 ଦିନ ଟାଇମ ଲାଗୁଛି।
ଠିକ, 10 ଦିନ ଭିତରେ ଭାଇ ମାନେ ପୁରା ଟେନସନ ଫ୍ରି ସହିତ ଗାଡି ଆପଣ ମାନଙ୍କର ହେଇଯିବ।
ସେଟା ବ୍ରହ୍ମପୁର ରେଜିଷ୍ଟ୍ରେସନ ଅଛି ସେଟା। ଏକ୍ସେଲ ଟା ଏଇଟା ବି ଅଛି, 17 ଗାଡି ଅଛି। ବ୍ରହ୍ମପୁର ରେଜିଷ୍ଟ୍ରେସନ ଅଛି। ଇଏ ଅଛି ତମର 3.5 ଅଛି।
3.5।
ଅଶୋକ ଲେଲାଣ୍ଡ ଦୋସ୍ତ ଅଛି।
ଦୋସ୍ତ ରଖା ହେଇଛି ଭାଇ। ଟାଟା ଏସି ଯୋଉ ପ୍ରାଇସ ରେ ପାଉଛନ୍ତି, ସେଇ ପ୍ରାଇସ ରେ ଆପଣ ମାନେ ନେଇକି ଯିବେ। ଗୋଟେ ବଡ ସେଗମେଣ୍ଟ ର ଗାଡି ଅଶୋକ ଲେଲାଣ୍ଡ ର ଦୋସ୍ତ ପାଇଯିବେ। ୟାକୁ ତ ଫାଇନାନ୍ସ କରିଦେବେ?
ଫାଇନାନ୍ସ, ସବୁ ଫାଇନାନ୍ସ।
ସେଇ 60 ହୋଲସେଲ ତ କରାହେଇଯାଇଛି ଭାଇ।
60-70 ହଜାର ଫାଇନାନ୍ସ ସବୁ।
ଆଉ 60-70 ହଜାର ଯଦି ନେଇକି ଆସୁଛନ୍ତି, ତାହେଲେ କହିଲେ ଆପଣ ଯେକୌଣସି ସେଗମେଣ୍ଟ ର ବି ଗୋଟେ ଡାଲା ଗାଡି ଚାହିଁବେ, ନେଇକି ଯାଇପାରିବେ। ଖାଲି ନିଜର ସିବିଲ ଟା ଟିକେ ଭଲ ଦିଆ ଦରକାର, ପ୍ରୋଫାଇଲ ଟିକେ ଭଲ ଦିଆ ଦରକାର।
ଦରକାର।
ଯଦି ଭଲ ଥିବ, ଆରାମସେ ନେଇକି ଯିବେ। ତ ପୁଣି ଦେଖିଦବା ଆଉ ଗୋଟେ ଗାଡି ଆମ ପାଖରେ ରହିଯାଉଛି, ଅଶୋକ ଲେଲାଣ୍ଡ ଦୋସ୍ତ।
ଇଏ ହେଲା ପୁରୀ ରେଜିଷ୍ଟ୍ରେସନ ଅଛି। 2015 ଅଛି। 3 ଲକ୍ଷ ଟଙ୍କା ଅଛି।
3 ଲକ୍ଷ? ଅଣ୍ଡର 3 କରିଦଉ ନା?
କରିଦବା।
କେତେ କରିବା କହୁନ?
2.90 କରିଦବା।
2.90? 2.85 କରିଦିଅ।
କରିଦବା।
ଫାଇନାଲ ନା?
ଫାଇନାଲ।
2.80 କରିବା।
80 କର। ତମ ପାଟିରୁ ଯାହା ବାହାରିବ ସେଇଆ ହବ।
80 କରିବା। ସେଇଆ ନାଇଁ କି?
ହଁ।
ଭାଇ, ଦୁଇ ହବନି ନା?
ତାପରେ ଆଉ ନେଗୋସିଏସନ କିଛି ହବନି। ନାଇଁ।
ତ 2,80,000 ଟଙ୍କାର ଭାଇ ଅଶୋକ ଲେଲାଣ୍ଡ ଦୋସ୍ତ ନେବେ। ସେ ବି ପୁଣି ଭାଇ ଗାଡି ତ ଅପଡେଟ ପାଇଲେ, ତା ସହିତ ନମ୍ବର ଟିକେ ଦେଖନ୍ତୁ ଭାଇ, ଗୋଟେ ଜବରଦସ୍ତ ନମ୍ବର, 45 45 ନମ୍ବର ସହିତ ଦେଖିବାକୁ ପାଉଛନ୍ତି। ଇଏ ହେଲେ ଫାଇନାନ୍ସ ହବ?
ଫାଇନାନ୍ସ ହବ।
ସେଇ 60-70 ହଜାର।
ଫାଇନାନ୍ସ ହବ।
ଠିକ, ଡାଉନ ପେମେଣ୍ଟ ଦେବେ ନେବେ। ତାପରେ ପୁଣି ଗୋଟେ ବୋଲେରୋ ପିକଅପ୍ ଟା ଦେଖିବା।
ଏଟା ବୋଲେରୋ ପିକଅପ୍ ଟା ଅଛି। ଏଇ ଅଛି, 8 ମାସର ଗାଡି ଅଛି।
ମାତ୍ର 8 ମାସ?
ହୁଁ।
ମାନେ ପୁରା ନୂଆ ଗାଡି। ହେଲେ ରନିଂ କେମିତି କଣ ଥିବ?
ରନିଂ ଅଛି ମାନେ 12,000 କିଲୋମିଟର ଚାଲିଛି।
ସର୍ଭିସ ରେକର୍ଡ ଚେକ୍ କଲେ ଚଳିବ?
ହୁଁ, ଚଳିବ।
ମାନେ ଗାଡି ଭାଇ ଆପଣ ମାନେ ଦେଖନ୍ତୁ, ଗୋଟେ ନୂଆ ଗାଡି ଯଦି ଖୋଜୁଥିଲେ ନା ଭାଇ, ଟିକେ ରହିବେ, ୟାକୁ ଟିକେ ଦେଖିବେ, ତାପରେ ଯାଇକି ନୂଆ କଥା ଚିନ୍ତା କରିବେ। ହେଲେ ପ୍ରାଇସିଂ କେତେ ଦବା?
8.5।
8.5। ନୂଆଟା କେତେ ଆସୁଛି ଏବେ? 12?
ନାଇଁ, 9.5 ପଡିଯିବ ଅଲରେଡି ପ୍ରାଇସ୍। ଲୋନ ଫୋନ କଲେ 14 ଭଳିଆ ପଡେ, 13 ଭଳିଆ, 13 ଭଳିଆ।
ପଳେଇ ଆସୁଛି ନାଇଁ କି? କିନ୍ତୁ ଆପଣ ମାନେ ଭାଇ ଷ୍ଟ୍ରେଟ ଲକ୍ଷରୁ 1.5 ଲକ୍ଷ, 1.5 ଲକ୍ଷ ଦେଲେ ହବ ତ?
ଆଜ୍ଞା।
1.5 ଲକ୍ଷ ଟଙ୍କା ଦେବେ, ଆରାମସେ ଗୋଟେ ମାନେ ବୋଲେରୋ ପିକଅପ୍ ଭାଇ ନେଇକି ଯାଇପାରିବେ। ସେ ବି ପୁଣି ଗୋଟେ 8 ମାସର ଗାଡି। ତାପରେ ପୁଣି ଦେଖିବା ଆଉ ଗୋଟେ ଟାଟା ଏସି ଦେଖିବା। ତ ଭାଇ, ଏଇଟା କେବେ ଦେଖିବା?
ଏଟା 20ର BS4 ଅଛି।
ଆଜ୍ଞା, 20ଟା ନା?
ଆଜ୍ଞା।
ହେଲେ ଡିଜେଲ ନା ପେଟ୍ରୋଲ?
ଏଇଟା ଅଛି ଡିଜେଲ ଅଛି, 20ର BS4।
ଆଜ୍ଞା, ହେଲେ ଯଦି କହିବା ୟାକୁ କେତେ ଦବା?
ଏଇଟା ଦବା ସେଇ 3.5 ଦେଇଦବା।
3.5ରେ?
19-20 ଗାଡି 3.5, BS4 ଗାଡି ଦେବି।
BS4।
କୋଉଠି ପାଇବେନି ଆଜ୍ଞା।
ମାନେ ଟୋଟାଲି ମାର୍କେଟ ଘୋ ଘା ହବ। ମାନେ ଭାଇ ମାର୍କେଟ ଘାଣ୍ଟା ଭଳିଆ ପ୍ରାଇସିଂ, ଆପଣ ମାନେ ନେଇକି ଯିବେ ମାତ୍ର 3.5, ସିଏ ବି ପୁଣି ନେଗୋସିଏସନ ହବ। ଡାଉନ ପେମେଣ୍ଟ ଯଦି କହିବା ଭାଇ, ସେଇ 60-70 ଦବା।
60.5।
ସେଇ 60-70 ଦେବେ, ଆରାମସେ ନେଇକି ଯିବେ। ଯଦି ଖୋଜୁଥିଲେ ଆରାମସେ ଭିଜିଟ କରିବେ। ପୁଣି ଦେଖିବା ଆଉ ଗୋଟେ ଟାଟା ଏସି। ତ ଭାଇ, ଏଇଟା ଆମର କେବେ
ଟାଟା ଏସି ଗୋଲ୍ଡ ଅଛି, 2018 ଅଛି।
18 ରହିଛି ନାଇଁ କି?
ଆଜ୍ଞା।
ହେଲେ 18 ରହିଛି, ୟାକୁ କେତେ ଦେବା?
ଏଟାକୁ 3 ଲକ୍ଷରେ ଦେଇଦେବି।
3 ଲକ୍ଷରେ? ସେଇ ଅଣ୍ଡର 3 ଆଗ କରିବା ଭାଇ।
ହଁ।
ସେଇ 2.90।
2.90 ଫାଇନାଲ।
ଫାଇନାଲ ପୁରା ନାଇଁ କି? ସେଇ 2.90 ଫାଇନାଲ ରହିବ ଭାଇ, ଆପଣ ମାନେ ନେଇକି ଯିବେ। ଆଉ ଯେତିକି ବି ଭାଇ ଗାଡି ଦେଖୁଛନ୍ତି, ୟାକୁ ଦେଖିଲେ କଟକ ରେଜିଷ୍ଟ୍ରେସନ, ତାକୁ ଦେଖିଲେ କଟକ ରେଜିଷ୍ଟ୍ରେସନ, ମାନେ ସବୁ ଲୋକାଲ ନମ୍ବରରେ ଆପଣ ମାନେ ଦେଖିବାକୁ ପାଉଛନ୍ତି। ଯଦି ରିକ୍ୱାର୍ଡ ରହିଛି, ଭିଜିଟ କରିବା ଭାଇ କଟକ ଓଏମପି ଛକ ଉପରେ। ଭାଇ ଆପଣ ମାନଙ୍କ ପାଇଁ ବସିଛନ୍ତି ଗୁରୁ ମୋଟର। ତ ଯଦି ମାନେ ରିକ୍ୱାର୍ଡ ରହିଛି, ତ ଭାଇଙ୍କ ନମ୍ବର ମଧ୍ୟ ଫ୍ଲାସ୍ ହଉଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିବେ।
କରିପାରିବେ।
ରହିଲୁ, ଜୟ ଜଗନ୍ନାଥ।